ନମସ୍କାର, ମୁଁ ସସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ ଓଡ଼ିଶାକୁ। ମେଡିକାଲର ସମସ୍ୟାକୁ ନେଇ ପଥପ୍ରାନ୍ତ ସଭା ଓ କ୍ୟାଣ୍ଡେଲ ଶୋଭାଯାତ୍ରା ଆରମ୍ଭ। ଆସନ୍ତୁ ଦେଖିବା ଏହାର ସମ୍ପୂର୍ଣ୍ଣ ଖବର।
ମେଡିକାଲର ସମସ୍ୟାକୁ ନେଇ ପଥପ୍ରାନ୍ତ ଶୋଭା ଓ କ୍ୟାଣ୍ଡେଲ ଶୋଭାଯାତ୍ରା। ମାନବ ଅଧିକାରୀ ସୁରକ୍ଷା ମଞ୍ଚ ବିଜେପୁର ଛକରେ କରିଛି ଏହି ଶୋଭାଯାତ୍ରା। ମଞ୍ଚ ମେଡିକାଲ ସମ୍ମୁଖରେ ଘଣ୍ଟପିଟା ଅଭିଯାନ କରିବା ପରେ ବର୍ତ୍ତମାନ ପଥପ୍ରାନ୍ତ ସଭା ମାଧ୍ୟମରେ ଲୋକଙ୍କୁ ସଚେତନ କରୁଛି। ମେଡିକାଲରେ ରହିଥିବା ବିଭିନ୍ନ ସମସ୍ୟା, ମେଡିକାଲ କୋଠାକୁ କଲ୍ୟାଣ ମଣ୍ଡପ ଭାବେ କର୍ମଚାରୀମାନେ ବ୍ୟବହାର କରିବା, ବରିଷ୍ଠ ନାଗରିକଙ୍କ ପାଇଁ ଜେରିଆଟିକ୍ ବିଭାଗ ଖୋଲିବା ଇତ୍ୟାଦି ଦାବି ନେଇ ମଞ୍ଚ ଆନ୍ଦୋଳନକୁ ଓହ୍ଲାଇଛି। ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ମଞ୍ଚ ବିଭିନ୍ନ ଉପାୟରେ ଆନ୍ଦୋଳନକୁ ଜାରି ରଖିବ ବୋଲି କହିଛି। ଏହି ଅବସରରେ ମଞ୍ଚର ଆବାହକ ଅଗ୍ନି କୁମାର ଗୟା, ସଞ୍ଜୟ କୁମାର ମାଝୀ, ଉପେନ୍ଦ୍ରନାଥ ମିଶ୍ର, ଯୁଧିଷ୍ଠିର ରାଉତ, ମାଗୁଣୀ ନାହକ ସମେତ ସମସ୍ତ କର୍ମକର୍ତ୍ତା ଯୋଗ ଦେଇଥିଲେ। ବ୍ରହ୍ମପୁରରୁ ଗୋପାଳ ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା।